ଦେଖିବା ପାଇଁ ଆପଣମାନଙ୍କୁ କେତେ ପ୍ରକାର ଗଣେଶ। ଗଣପତି ବାବା ମୋରିଆ, ଗଣପତି ବାବା। ଦେଖନ୍ତୁ କେତେ ଠାକୁର, ଗଣେଶ ଠାକୁର ଅଛନ୍ତି ଏଠି। ଯିଏ ନବ ମତେ କମେଣ୍ଟ ବକ୍ସ କମେଣ୍ଟ ଫୋନ କର, କଲ୍ କର ଡାଇରେକ୍ଟ ଡାଇରେକ୍ଟ। ଏଟା ପ୍ୟାକେଜ ହିଁ ହେଇଯାଇଛି। ଦେଖନ୍ତୁ କେତେ ପ୍ରକାର ଗଣେଶ। ଟିକେ ସାଇଡ୍ ହେବେ, ଟିକେ ସାଇଡ୍ ହେଇଛି। ଏଇ ଗଣେଶଟା ଦେଖ, ଏଠି ଜଗନ୍ନାଥଙ୍କର ଇଏ ହେଇଛି, ବଢିଆ ହେଇଛି ଏଇଟା। ଦେଖ କେତେ ସୁନ୍ଦର ସୁନ୍ଦର ଗଣେଶ, କେତେ ଗଣେଶ ଆସିଛି। ଦେଖ ଛୋଟ ଛୋଟ ଗଣେଶ କେତେ ସୁନ୍ଦର ଲାଗୁଛି, ଗୋଲ୍ଡେନ କଲର ଟା। କେତେ ସେ ଗଣେଶ ଆସିଛି। ଦେଖନ୍ତୁ ଗଣପତି ବାବାଙ୍କୁ ସ୍ୱାଗତ କରାଯାଉଛି କେମିତି ଭାବରେ, ଲୋକମାନେ ପୁରା ଭିଡ ଲାଗିଛନ୍ତି। ବଢିଆ ଗୋଟେ ହ୍ୱାଇଟ କଲର ସେଇଟା ଅଛି, ଭିତରକୁ ଗଲେ ଜଣା ପଡିଯାଏ କେମିତି ଲାଗୁଛି। ଭିତରେ ଦେଖ ଲୋକଙ୍କର ତ ଭିଡ ପୁରା ଲାଗିଛି, ସବୁ ବୁକିଂ କରିକି କିଣି ଦଉଛନ୍ତି ଲୋକମାନେ। ଦେଖନ୍ତୁ ପୁରା ଟୋଟାଲି ମୁଁ ଦେଖେଇ ଦଉଛି ଏଇଠି ଭିଡ। ଗଣପତି ବାବାଙ୍କୁ ସମସ୍ତେ ନେଇକି ଯାଉଛନ୍ତି। ଏଇ କଲର ଏତେ ଖାସ ବି ଲାଗୁନି, କିନ୍ତୁ ସେଇଟା ଭଲ ଲାଗୁଛି ଯୋଉଟା ମୁଁ ଫାଷ୍ଟ ଦେଖିଲି ଜଗନ୍ନାଥଙ୍କର ଇଏଟା। ଦେଖନ୍ତୁ, ଯାହାର ବି ଦରକାର କହିବେ ମତେ। ଗଣପତି ବାବାଙ୍କୁ ଏଇଟା ସବୁଠୁ ଭଲ ଲାଗୁଛି। ପାଖକୁ ଯାଉଛି ଦେଖେ, ଦେଖନ୍ତୁ। ମୁଁ ଟୋଟାଲି କଣ କହିବି, ସବୁ ଗଣେଶ ହିଁ ଭଲ ଲାଗୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ ଏଇଟା ଗଣେଶଙ୍କର, ଏଇଟା ବହୁତ ଇଏ ହେଇଛି ଡିଜାଇନ। ପ୍ରଥମଟା ଯୋଉଟା ମୁଁ ଦେଖେଇଲି ସେଇଟା ବହୁତ ଭଲ ଲାଗୁଛି। ମୁଁ ଭିତରକୁ ଯାଇକି ଦେଖେଇ ଦଉଛି କୋଉଟା କୋଉଟା ଅଛି। ଏଠିକି ସାଇଡ୍ ହେବେ। ଏଇ ଗଣେଶଟା ପ୍ରକୃତରେ ଭଲ ଲାଗୁଛି। ମୁଁ ଟୋଟାଲି ଆପଣଙ୍କୁ ଭିଡିଓ କରି ଦେଖେଇ ଦଉଛି। ଦେଖନ୍ତୁ ଛୋଟ ଛୋଟ ଗଣେଶ ଏଇଠି ବି ଅଛି, ସଖୀ ବି ଅଛନ୍ତି ଏଇଠି, ସଖୀ ବି ଅଛନ୍ତି। ଦେଖନ୍ତୁ, ଯାହାର ଗଣେଶ ଦରକାର ମତେ କୁହ।
କହିଲେ କଣ କି ବଡ ମୂର୍ତ୍ତି ନେଲେ ତ
ଏଇ ହ୍ୱାଇଟ ଟା ଗୋଟେ ଭଲ ଅଛି।
ଟିକେ ରେଟରେ ଗଲା।
ଏଇଟା ତ କିଏ ବୁକିଂ କରିଦେଇଛନ୍ତି। ଏଇଠି ଗୋଟେ ଦେଖ, ବହୁତ ବଢିଆ ଗଣେଶ ଏଇଠି ଅଛି। ଦେଖିଲେ କେମିତି ଲାଗୁଛି ଏଇ ଗଣେଶଟା?
ସେଇଟା ଯୋଉ
ଏଇଟା ବହୁତ ବଢିଆ ଲାଗିବ, ସବୁଦିନ ପାଇଁ ବି ରହିବ ଏଇ ଗଣେଶଟା। ଦେଖନ୍ତୁ ପଛପଟେ ବି ଗୋଟେ ଛୋଟଟେ ମଧ୍ୟ ଅଛି ଏଇଠି।
ସେଇଟା ଗୋଟେ ପିସ୍ ଥିଲା।
ଦେଖ, ଏଇଠି ଗୋଟେ ଛୋଟଟେ ବି ଅଛି,
ତମେ ଆଉ ନେଇକି ଆସିଲ।
ଭାଇ ବିକ୍ରି କରୁଛନ୍ତି।
ହଁ।
ଦେଖ କେତେ ସୁନ୍ଦର ଲାଗୁଛି ଗଣେଶ। ମୁଁ ଗଣେଶ ଭିଡିଓଟା ବନେଇବା ପାଇଁ ଖାସ କରିକି ଆଜି ଆସି ଦେଖନ୍ତୁ, ଦେଖେଇ ଦଉଛି ଆପଣମାନଙ୍କୁ। ମୁଁ ଅଛି ଏଇଠି ଗଣେଶ ଦେଖନ୍ତୁ। କିଏ ଗଣେଶ ଠାକୁର ବା ଗଣେଶଙ୍କୁ କିଏ ସ୍ୱାଗତ କରିକି ନବ ସେମାନେ ମତେ କୁହନ୍ତୁ, ମୁଁ ସେମାନଙ୍କ ହିଁ ପାଇଁ କହିଦେବି ଆଡ୍ରେସଟା କୋଉଠି ଅଛି, ଗଣେଶ ଠାକୁର କୋଉଠି ରହୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ ଆଜି କେମିତି ଗଣେଶ ଠାକୁର ପାଇଁ ସମସ୍ତଙ୍କର ଭିଡ ଲାଗିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏତେ ବଡ ଗଣେଶ ନବା ଅପେକ୍ଷା ଏଇ ଛୋଟ ଛୋଟ ଗୋଟେ ନେଇଗଲେ ଭଲ ହବ। ଗୋଟେ ହ୍ୱାଇଟ ଗୋଟେ ଅଛି, ଦେଖନ୍ତୁ ହ୍ୱାଇଟ ଗୋଟେ, ସେଠି ଗୋଟେ ଗୋଲ୍ଡେନ କଲର ଅଛି ତା ପାଖରେ। ଆଉ ଫ୍ରଣ୍ଟ ଟା ଦେଖନ୍ତୁ, ପୁରା ଗଣେଶ ମାନଙ୍କର ମାନେ ସବୁ ସେ ସବୁ ଇଏରେ ତିଆରି ହେଇଛି, କଣ କହିଲେ ଫାଇବରରେ, ସବୁ ତକ ଫାଇବର, କୌଣସି ପ୍ରକାର ନାହିଁ ଛାଞ୍ଚ। ଏଇ ଗୋଟେ ଗୋଟେ ଛାଞ୍ଚରେ ହିଁ ଏଇଟା ଅଛି। ଏଇ ଗଣେଶ ମାତ୍ର ବହୁତ ଭଲ ଲାଗୁଛି ଦେଖନ୍ତୁ।
ଏପଟେ ଅଛି ଦେଖ।
ସବୁଠୁ ବଡ ହାଇଟ୍ ଏଇଟା ନା ଭାଇ? ଏଇ ଗଣେଶଟା କେତେ ପଳେଇଛି? ଏଇଟା ତ ପଳେଇ ଯାଇଛି, ଆଗକୁ ଆସିବ ବୋଧେ, କଣ କରିବ। ଏଇଟା ଦେଖନ୍ତୁ, ଏଇଟା ବଢିଆ ଡିଜାଇନିଂ ହେଇଛି, ଏଇଟା ଗୋଟେ ନୂଆ ଡିଜାଇନିଂ।
ଭିଡ଼ିଓଟା କାଲି ମୁଁ ପକେଇବି, ଆଜି ବନେଇ ଦେଇଛି ଭିଡ଼ିଓ। ସଖୀ ଫଖୀ ବି ଗଣେଶଙ୍କ ପାଖରେ। ଏଇଠି ଯେତିକି ଛୋଟ ଗଣେଶ ସବୁ ସଖୀ ଅଛି। ସଖୀ ଦେଖୁଛନ୍ତି ତ? ଦେଖନ୍ତୁ, ପୁରା ସବୁ ମାନେ ବଢିଆ ବଢିଆ ଡିଜାଇନିଂ ଅଛି ଗଣେଶ। ଦେଖନ୍ତୁ କେମିତି ବର୍ଷା ହଉଛି। ଲାଇଟରୁ ପୁରା ଧୂଆଁ ଧୂଆଁ ହେଇକି ଦେଖାଯାଉଛି ବର୍ଷା। ଜାଣିପାରୁଛନ୍ତି ଆପଣ କେମିତି ବର୍ଷା ହଉଛି? ଦେଖନ୍ତୁ ବର୍ଷା, ବର୍ଷାର ପାଗ। ଗୁଣ୍ଡିଚା ମନ୍ଦିର ପୁରା ସାମ୍ନାରେ। ବର୍ଷା ଦେଖ କେମିତି ଲାଇଟ୍ କେତେ ସୁନ୍ଦର ଖସୁଛି ବର୍ଷା। ବାଃ! ବର୍ଷାଟା ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି ବର୍ଷା ଦେଖନ୍ତୁ, ଭିଉ ପୁରା ମସ୍ତ। ଏମିତି ପ୍ରକୃତିର ମାନେ ପ୍ରକୃତିର ଗତି ପ୍ରକୃତିକୁ ଦେଖନ୍ତୁ କେତେ